ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସାଇକେଲରେ ହଜାର ହଜାର କିଲୋମିଟରରୁ ଆସିଲେ ଜଣେ ଫ୍ୟାନ୍। ଓଡ଼ିଶାରୁ ବାଙ୍ଗାଲୋର ଯାଏଁ ସାଇକେଲରେ ପହଞ୍ଚିଲେ ପ୍ରଶଂସକ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କୋଟି କୋଟି ଫ୍ୟାନ୍ସ ରହିଛନ୍ତି, କିନ୍ତୁ ଜଣେ ଫ୍ୟାନ୍ସ ଏମିତି ଯେ କି ହାର୍ଦ୍ଦିକଙ୍କ ସହ ସମସ୍ତଙ୍କ ମନ କିଣି ନେଇଛନ୍ତି। ଓଡ଼ିଶାର ଜଣେ ଯୁବା କ୍ରିକେଟ ପ୍ରେମୀ ଆଦର୍ଶ ପ୍ରେରଣା ମାନୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସାଇକେଲରେ ହିଁ ବାହାରି ପଡ଼ିଥିଲେ। 10ରୁ 12 ଦିନରେ ଓଡ଼ିଶାରୁ ବାଙ୍ଗାଲୋର ଲମ୍ବା ରାସ୍ତା ଯାତ୍ରା କରି ତାଙ୍କ ପ୍ରିୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ସ୍ଥିର କରିଥିଲେ ଆଉ ସଫଳ ବି ହେଲେ। ହାର୍ଦ୍ଦିକଙ୍କୁ ଭେଟି ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଦେଇ ସମସ୍ତଙ୍କ ମନ କିଣିଛନ୍ତି। ବେଙ୍ଗାଲୁରୁରେ ପହଞ୍ଚିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଏହି ଖାସ୍ ଫ୍ୟାନ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱପ୍ନ ସତ ହୋଇଥିଲା। ଓଡ଼ିଶାର ଫ୍ୟାନ୍ ଜଣକ ହାର୍ଦ୍ଦିକଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ଭେଟି ଦେଇଥିଲେ, ଯାହାକୁ ହାର୍ଦ୍ଦିକ ସମ୍ମାନର ସହ ସ୍ୱୀକାର କରିଥିଲେ। ହାର୍ଦ୍ଦିକ ଏବଂ ଓଡ଼ିଆ ଫ୍ୟାନ୍ଙ୍କ ସାକ୍ଷାତ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ବେଶ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏହା ସହିତ ହାର୍ଦ୍ଦିକ ତାଙ୍କ ଫ୍ୟାନ୍କୁ ହସ୍ତାକ୍ଷର ଥିବା ଏକ ଜର୍ସି ଭେଟି ଦେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ଙ୍କ ଖୁସିକୁ ଦ୍ୱିଗୁଣା କରିଥିଲା। ସୋସିଆଲ ମିଡିଆରେ ହାର୍ଦ୍ଦିକଙ୍କ ସହ ତାଙ୍କ ଫ୍ୟାନ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି ୟୁଜର୍ସ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ତାଙ୍କୁ 1.5 ଲକ୍ଷର ଉପହାର ସ୍ୱରୂପ ଦେଇଥିଲେ। ସୋସିଆଲ ମିଡିଆରେ ସାକ୍ଷାତ ସମୟରେ ଭିଡିଓରେ ଯୁବ ପ୍ରଶଂସକ ପାଣ୍ଡ୍ୟାଙ୍କ ବାସଭବନକୁ ଯାଇ କ୍ରିକେଟରଙ୍କ ଫେରାରୀରେ ଘରକୁ ଫେରୁଛନ୍ତି ଏବଂ ଏହା ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରଶଂସକ ପ୍ରତି ସ୍ନେହ, ଆବେଗ ଏବଂ ଭଲ ପାଇବାକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି।